ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ, ଯାହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସୋନପୁର, ବୌଦ୍ଧ, ଢେଙ୍କାନାଳ ଏବଂ ଗଞ୍ଜାମରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ମୌସୁମୀ ଟ୍ରାଫ୍ ଲାଇନ୍ ଉତ୍ତର ଆଡ଼କୁ ଗତି କରୁଥିବାରୁ ରାଜ୍ୟରେ ବର୍ଷାର ପରିମାଣ ସାମାନ୍ୟ କମିଥିବା ପାଣିପାଗ ବିଭାଗ ଅଧିକାରୀ କହିଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଅଛନ୍ତି ଆମ ପ୍ରତିନିଧି ବିଭୂତି ଭୂଷଣ ରଣା। ବିଭୂତି, ଜାଣିବାକୁ ଚାହିଁବୁ ବର୍ତ୍ତମାନ ରାଜ୍ୟରେ ବର୍ଷାର ସ୍ଥିତି କ'ଣ କେମିତି କହୁଛି ପାଣିପାଗ ବିଭାଗ?
ଦେଖନ୍ତୁ ବନ୍ଦିତା, ଯାହା ପାଣିପାଗ ବିଭାଗର ସୂଚନା ମିଳୁଛି ଯେ ଆଗାମୀ 4 ଦିନ ଯାଇ ବର୍ଷା ଯେଉଁ ମୌସୁମୀ ବାୟୁ ଯାହା ରହିଛି ଯାହା ସକ୍ରିୟ ରହିବ ଏବଂ ଓଡ଼ିଶାରେ ବିଗତ କିଛି ଦିନ ଧରି ଆପଣ ଦେଖିପାରୁଥିବେ ଯେ ମୌସୁମୀ ବାୟୁ ପୁରାପୁରି ସକ୍ରିୟ ରହିଛି। ବିକ୍ଷିପ୍ତ ଭାବେ ବିଭିନ୍ନ ଅଞ୍ଚଳରେ ବର୍ଷା ରହୁଛି ଏବଂ ବର୍ଷା ପରିଣାମକୁ ଦେଖିବାକୁ ପଡ଼ିଲେ ହୁଏତ ରେନଫଲ୍ର ମାତ୍ରା କମ୍ ହୋଇପାରେ, କିନ୍ତୁ ଆଗାମୀ ଏ ଯେଉଁ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ଯାହା ପାଣିପାଗ ବିଭାଗର ସୂଚନା ଆସୁଛି ଯେ ଯେଉଁ ଥଣ୍ଡରସ୍କଲ୍ ବା ଯେଉଁ ବଜ୍ରପାତ ଘଡ଼ଘଡ଼ି ଜନିତ ବର୍ଷା ବା ଆଭପାତ ବର୍ଷା ସେମିତି ସୂଚନା ନାହିଁ, କିନ୍ତୁ ବର୍ଷା ହେବାର ରହିଛି ଏବଂ ବିଶେଷ ଭାବେ ଇଏ ଉତ୍ତର ଆଡ଼କୁ ଗତି କରୁଛି ଏବଂ ବର୍ଷାର ପରିଣାମ କହିଲେ ଭୁବନେଶ୍ୱରରେ 17 ମିଲିମିଟର ଗତକାଲି ସୁଦ୍ଧା ରେକର୍ଡ଼ କରାଯାଇଛି, ଗୋପାଳପୁରରେ 16 ମିଟର ବର୍ଷା ହେଇଛି ଏବଂ ବୌଦ୍ଧ, ଫୁଲବାଣୀ ଏବଂ ଗଞ୍ଜାମ, ସୋନପୁର ଆପଣ ଯାହା କହୁଥିଲେ ସେ ଅନୁସାରେ ସୂଚନା ଅନୁସାରେ ବର୍ଷା ହେଇଛି ଏବଂ ମୌସୁମୀ ବାୟୁ ପୁରାପୁରି ସକ୍ରିୟ ରହିଛି। ଯାହା ଜଣାପଡ଼ୁଛି ଆଗାମୀ 3ରୁ 4 ଦିନ ଯାଏ ଏହି ମୌସୁମୀ ବାୟୁ ସକ୍ରିୟ ରହିବ ଏବଂ ବର୍ଷାର ପରିଣାମ ମଧ୍ୟ ରହିବ। ବନ୍ଦିତା,
ବିଶେଷ କରି କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷାର ସେମିତି କିଛି ଆକଳନ କରୁଛି କି ପାଣିପାଗ ବିଭାଗ, ବିଭୂତି?
ଦେଖନ୍ତୁ, ଯେତେବେଳେ ଉତ୍ତର ଆଡ଼କୁ ଗତି କରୁଛି, ଉତ୍ତର ଦିଗ କହିଲେ ଆମେ ଯେଉଁ ଉତ୍ତର ଓଡ଼ିଶା କଥା କହିବା, ଉତ୍ତର ଓଡ଼ିଶାରେ ଉପକୂଳ ଓଡ଼ିଶା ସଂଲଗ୍ନ ବାଲେଶ୍ୱର କୁହନ୍ତୁ, ଢେଙ୍କାନାଳ, ମୟୂରଭଞ୍ଜ କୁହନ୍ତୁ, କେନ୍ଦୁଝର କୁହନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର କୁହନ୍ତୁ, ଏ ଅଞ୍ଚଳରେ ବିକ୍ଷିପ୍ତ ଭାବେ ବର୍ଷା ହେବାର ଯାହା ସୂଚନା ରହୁଛି ଏବଂ ଯାହା ରହୁଛି ଆଗାମୀ 24 ଘଣ୍ଟାର ଆକଳନ କରୁଛି ବା ଅନୁମାନ କରୁଛି ପାଣିପାଗ ବିଭାଗ, ଯେଉଁ ଥଣ୍ଡରସ୍କଲ୍ ରହିବ ବା ଘଡ଼ଘଡ଼ି ଜନିତ ଯେଉଁ କାଳବୈଶାଖୀ ବର୍ଷା ତାହାର ନାହିଁ, କିନ୍ତୁ ମୌସୁମୀ ବାୟୁ ଯେଉଁ ମୌସୁମୀ ବାୟୁ ଯାହା ସକ୍ରିୟ ରହିଛି ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶାରେ ଯେତିକି ବର୍ଷା ରହୁଛି, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବିଶେଷ ଭାବେ ବର୍ଷା ହେବ ଏବଂ ଯେହେତୁ ଟ୍ରାପ୍ ଲାଇନ୍ଟା ଉତ୍ତର ଦିଗକୁ ଗତି କରୁଛି ତା ପରିଣାମ ଉତ୍ତର ଓଡ଼ିଶାରେ ବିକ୍ଷିପ୍ତ ଭାବେ ବର୍ଷା ହେବ ଏବଂ ମୌସୁମୀ ବାୟୁ ଏବେ ବି ସକ୍ରିୟ ରହିଛି ଏବଂ ପାଗ ଯାହା ଦେଖିବାକୁ ଗଲେ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ରାଜଧାନୀ ଭୁବନେଶ୍ୱର, କଟକ ଅଞ୍ଚଳ ନିକଟବର୍ତ୍ତୀ ଅଞ୍ଚଳ କହିଲେ ଏବଂ ଗୁଳୁଗୁଳିର ବାହାରୁଛି ଏବଂ ପାଗ କୋହଲା ରହୁଛି, ସକାଳ ପାଗ କୋହଲା ରହୁଛି, ଝିପଝିପ୍ ବର୍ଷା ହେଉଛି ଏବଂ ଦିନ ବଢ଼ିବା ସମୟରେ ହଠାତ୍ ଯେଉଁ ତାପ ସାନ୍ଦ୍ରତା ବଢ଼ୁଛି, ତାପମାତ୍ରା ଯେଉଁ ଆର୍ଦ୍ରତା ବଢ଼ୁଛି ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି ଏବଂ ଉତ୍ତର ଦିଗକୁ ଯେହେତୁ ଗତି କରୁଛି ଉତ୍ତରରେ ସେ ବିକ୍ଷିପ୍ତ ଭାବେ ବର୍ଷା ହେବ, ଯାହା ସୂଚନା ରହୁଛି ପାଣିପାଗ ବିଭାଗରୁ।
ଆଉ ଗୋଟେ କଥା ରହୁଛି ବିଭୂତି, ଆଗାମୀ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ବିକ୍ଷିପ୍ତ ଭାବରେ ହେବ ବୋଲି ଯାହା ପାଣିପାଗ ବିଭାଗ କହୁଛି, ତେବେ 4 ଦିନ ପରେ ପୁଣି ରାଜ୍ୟର ସ୍ଥିତି କେମିତି କ'ଣ ରହିବ?
ବନ୍ଦିତା,
ଖରା ରହିବ କି ବର୍ଷା ପୁଣି ଥରେ ବିକ୍ଷିପ୍ତ ଭାବରେ ହେଇପାରେ?
ଦେଖନ୍ତୁ, ଯାହା ପାଣିପାଗ ବିଭାଗରୁ ବିଶ୍ୱସ୍ତ ସୂଚନା ଆସିଛି ଜୁଲାଇ 15 ପର୍ଯ୍ୟନ୍ତ এই ବର୍ଷାର ପରିଣାମ ଯାହା ଅଛି, ମୌସୁମୀ ବାୟୁ ଯେଭଳି ଭାବେ ଆସିଲା ବିଳମ୍ବରେ ମଧ୍ୟ ସକ୍ରିୟ ହେଲା ଏବଂ ଜୁନ୍ ମାସର ଯେଉଁ ଅଧା ଅଧିରୁ ଆରମ୍ଭ ହେଲା ଏବଂ ବର୍ଷା ପରିଣାମ ଜୁଲାଇ 15 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଯେତେ ଜୁଲାଇ ଯେଉଁ ପ୍ରଥମ ସପ୍ତାହ ଆଜି ହେଉଛି ଫାଷ୍ଟ ୱିକ୍ର ବର୍ଷା ଆମେ ପରିଣାମ ଆକଳନ କରିବା ଯେ ଓଡ଼ିଶାରେ ତାର ଯେଉଁ ରହିଥିଲା ବର୍ଷାର ପରିଣାମ ବିଶେଷ ଭାବେ ହେଇନାହିଁ, ବିଭିନ୍ନ ଅଞ୍ଚଳରେ ବର୍ଷା ମଧ୍ୟ ଠିକ୍ ଭାବେ ହେଇନି, ମୌସୁମୀ ସକ୍ରିୟ ହୋଇଥିଲେ ମଧ୍ୟ ଯେତିକି ପରିମାଣର ବର୍ଷା ହେବା କଥା ହେଇପାରୁନି ଏବଂ ଯାହା ଅନୁମାନ ଆପଣ କହୁଛନ୍ତି ଯେ ପାଣିପାଗ ଯାହା ଅନୁମାନ କରୁଛି ଆଗାମୀ ଜୁଲାଇ 15 ପର୍ଯ୍ୟନ୍ତ 15 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ମୌସୁମୀ ବାୟୁ ବିଭିନ୍ନ ଅଞ୍ଚଳରେ ସକ୍ରିୟ ହେବ ଏବଂ ବର୍ଷା ମଧ୍ୟ ବିକ୍ଷିପ୍ତ ହେବ। ବନ୍ଦିତା।
ନିଶ୍ଚିତ ଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ବିକ୍ଷିପ୍ତ ଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ବିଶେଷ କରି ମୌସୁମୀ ଟ୍ରାପ୍ ଲାଇନ୍ ଉତ୍ତର ଆଡ଼କୁ ଗତି କରୁଥିବାରୁ ରାଜ୍ୟରେ ବର୍ଷାର ପରିମାଣ ସାମାନ୍ୟ କମିଥିବା ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଧନ୍ୟବାଦ ବିଭୂତି ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଜୁନ୍ ସରି ଜୁଲାଇ ଆରମ୍ଭ ହେଲାଣି, ହେଲେ ଚାଷ କାମ ଆରମ୍ଭ କରିନାହାନ୍ତି ଚାଷୀ। ଗୋଟିଏ ପଟେ ସ୍ୱଳ୍ପ ବୃଷ୍ଟି, ଆଉ ଗୋଟିଏ ପଟେ ସରକାରୀ ଧାନ ବିହନର ଅଭାବ ଚାଷ କାର୍ଯ୍ୟକୁ ପଛୁଆ କରିସାରିଲାଣି। ଏଭଳି ସ୍ଥିତିରେ ବିହନ ପାଇଁ ଜିଲ୍ଲା କୃଷି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ନୂଆପଡ଼ା ଜିଲ୍ଲାର ଚାଷୀ ଭାଇମାନେ।
କଥାରେ ଅଛି, ଚାଷ ତରତର ବଣିଜ ମଠ। ଆଉ ଚାଷ ପାଇଁ ଚାଷୀ ବି ବେଶ୍ ଆଗୁଆ। ବିଲରେ ହଳ ସରିଲାଣି, ଏତେବେଳକୁ ବିହନ ପଡ଼ିସାରିବା କଥା। ହେଲେ ବିହନ ପାଇଁ ଚାଷୀ ବସିଛି କୃଷି କାର୍ଯ୍ୟାଳୟ ଆଗରେ। ନୂଆପଡ଼ା ଜିଲ୍ଲାର ଚାଷୀମାନେ ଏବେ ଚାଷ କାମ ଛାଡ଼ି ଜିଲ୍ଲା କୃଷି କାର୍ଯ୍ୟାଳୟ ଆଗରେ ଲାଇନ୍ ଦେଉଛନ୍ତି। ମରୁଡ଼ି ଯୋଗୁଁ ସର୍ବଶାନ୍ତ ହୋଇପଡ଼ିଥିବା ଚାଷୀଙ୍କ ପାଖରେ ଧାନ ବିହନ ନାହିଁ।
ଆଉ ସରକାରୀ ବିହନ ପାଇଁ ଏମାନେ ଅନେଇ ବସିଛନ୍ତି। ଶ୍ରୀ ପଦ୍ଧତିରେ ଧାନ ଚାଷ କରିବା ପାଇଁ କୃଷି ବିଭାଗ ତରଫରୁ ହେକ୍ଟର ପିଛା 2 ପକେଟ ବିହନ କିଛି ଚାଷୀଙ୍କୁ ଦିଆଯାଇଛି, ଯାହାକି ସମୁଦ୍ରକୁ ଶଙ୍ଖେ। ସେପଟେ ଚାଷୀମାନଙ୍କ ଅଭିଯୋଗ, ସେମାନଙ୍କ ପାଇଁ ସରକାରୀ ବିହନ ନାହିଁ।
ବିହନ ଫିହନ ତ ମିଲବାର ନି ଆମକୁ। ନାଇଁ, ତା ବିହନ ଫିହନ ବୁନା ନାଇଁ କରବା।
ତଲି ଫଲି ନେଇ ପକାବାର୍?
ଏନେ ଧାନ କାଜେ ଆସିଛୁ ଅଫିସକୁ।
ମିଲୁଛେ ଧାନ?
ଏଇଟା ତ ମ୍ୟାଡ଼ାମ୍ ନାଇଁ ଆବାର୍ ଆଜ୍ଞା, ସେ ଆମର ଗ୍ରାମ ସେବକ ହେଲେ ତ।
ବର୍ଷା ପାଣି ତ ମୋଟେ ନାଇଁ ଆଜ୍ଞା ଏ ବର୍ଷ। ଚାଷୀମାନେ ଏ ବର୍ଷ ବି ହଇରାଣ ହେବାକୁ ହଉଛନ୍ ଆଜ୍ଞା। ଜମିକେ ଜୁତା ବାହା ସବୁ ରେଡ଼ି କରିଛନ୍, ଫେର୍ ଝାର୍ ହଉଛେ, ଫେର୍ ବିହନ ବି ମିଲବାର୍ ନାଇଁ। ଗଲା ବର୍ଷ ତ ମରୁଡ଼ି ମରୁଡ଼ି ହେଲା, ଇ ବର୍ଷ ବି ଇହାଦେ ମରୁଡ଼ି ହଉଛେ।
ତ ବିହନ ମିଲୁଛେ କି ନାଇଁ ହେତେ?
ଏତେ ଗୋଟେ ଗୋଟେ ଦୁଇ ଦୁଇ ପାକେଟ୍ ତ ମିଲଲା ଆଜ୍ଞା, ସେଟା କାଣା ପୁରବା ଗୋଟେ ଦୁଇ ପାକେଟ୍କେ।
ସେପଟେ ସମୟ ଗଡ଼ିଯାଉଥିବାରୁ ବ୍ୟବସାୟୀଙ୍କଠାରୁ ଚଢ଼ା ଦରରେ ଧାନ କିଣି ଚାଷୀ ଖର୍ଚ୍ଚାନ୍ତ ହେଉଛନ୍ତି। ବିହନ ମିଳୁନଥିବା ବେଳେ ବର୍ଷାଭାବ ଯୋଗୁଁ ଜିଲ୍ଲାରେ ଏବେଠାରୁ ମରୁଡ଼ି ପରିସ୍ଥିତି ଦେଖାଦେଲାଣି। ଜିଲ୍ଲାର 5ଟି ବ୍ଲକର ଚାଷୀମାନଙ୍କୁ ଏଥର ସମୁଦାୟ 11,800 କ୍ୱିଣ୍ଟାଲ ବିହନ ଧାନ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ନୂଆପଡ଼ା ବ୍ଲକରେ 3500 କ୍ୱିଣ୍ଟାଲ, କୋମନା ବ୍ଲକରେ 2800, ବୋଡେନ ବ୍ଲକରେ 1700, ଖଡ଼ିଆଳ ବ୍ଲକରେ 1900 ଓ ସିନାପାଲି ବ୍ଲକରେ 1900 କ୍ୱିଣ୍ଟାଲ ବିହନ ବଣ୍ଟାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ହେଲେ ଏପର୍ଯ୍ୟନ୍ତ ଆବଶ୍ୟକ ମୁତାବକ ବିହନ ଆସିନି। ସେହିପରି ବିହନ ଆସୁନଥିବାରୁ କୃଷି ବୀମା ଟଙ୍କା ଠିକ୍ ଭାବେ ମିଳୁନାହିଁ ବୋଲି ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ବିହନ ଧାନ ଅଭାବ କଥାକୁ ସ୍ୱୀକାର କରିଛନ୍ତି।
ଜମିକେ ତିନି ତିନି କାଶ ଦେନୁ ବି ଝାର ବାହାରି ଯାଉଛେ। ତ ଇଛନ୍ ଚାଷ କର୍ମ ବୋଲିକରି କାଣା ଆଶା ଅଛି? ଟାଇମ୍ ନେଇ ନା। ସରକାର ଆମକେ କାଣା ସହଯୋଗ କରବା ଯେ ସେଟା ସରକାରର ଉପରେ ନିର୍ଭର।
ସୁବିଧା ମିଲୁଛେ।
ଇଛନ୍ ଯେତେବେଲେ ଇନ୍ସୁରାନ୍ସ ବାନ୍ଧ ବୋଲୁଛେ, ଇନ୍ସୁରାନ୍ସ ବାନ୍ଧିଲେ ନୂଆଖାଇ ଆସିଲେ ବି ପଇସା ନାଇଁ ମିଲବା। ଗଲା ବର୍ଷଟା ନାଇଁ ମିଲବାର, ଆର୍ ଇ ବର୍ଷ ଫେର୍ ବାନ୍ଧ ବୋଲି ଆରମ୍ଭ କରିଦେବା। ସେ ବର୍ଷ ଲାଖ ସେ ଛୁଟସୁ କି ଇ ବର୍ଷ ଫେର୍ ଆର ଲାଖ କରସୁ।
ବର୍ଷା ତ ଟିକେ କମ୍ ଅଛି। ଲୋକମାନେ ବିହନ ଲାଗି ବି ଟିକେ ଆମର ପ୍ରାୟ 1285 କୁଇଣ୍ଟାଲ ଆମର ଧାନ ଆସିକରି ଆମର ସବସିଡ଼ି ଚାଷୀମାନଙ୍କୁ ଦିଆହେଲାଣି। ଘୂର୍ଣ୍ଣି ବଲୟ ହେଇଛି ବୋଲି କହୁଛନ୍ତି। ଯଦି ବର୍ଷା ହେଲେ ତ ସବୁ ଆଗେଇ ଚାଲିବେ ଚାଷବାସରେ। ସବୁ ରେଡ଼ି, ଜୋତା ଜୋଇକରି ସବୁ ରେଡ଼ି କରିଛନ୍ତି।
ବିହନ ଧାନ ଅସୁବିଧା ଯୋଗୁଁ ନୂଆପଡ଼ା ଜିଲ୍ଲାରେ ଚାଷ କାମ ପଛେଇ ଗଲାଣି। ଆଗକୁ ପ୍ରଶାସନ ଏଥିପ୍ରତି ଧ୍ୟାନ ନଦେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଚାଷୀ। ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଚତୁର୍ଥ ରଥ ସମନ୍ୱୟ କମିଟି ବୈଠକ ବର୍ଜନ ପାଇଁ ସେବାୟତଙ୍କୁ ଆହ୍ୱାନ। ପୋଷ୍ଟର ମାଧ୍ୟମରେ ବୈଠକ ବର୍ଜନ କରିବାକୁ ସେବାୟତଙ୍କୁ ଅନୁରୋଧ କରିଛି ଶ୍ରୀଜଗନ୍ନାଥ ସମ୍ମିଳନୀ। ଏନେଇ ଶ୍ରୀମନ୍ଦିର ଚାରିଦ୍ୱାରରେ ଲାଗିଛି ପୋଷ୍ଟର। ଜିଲ୍ଲାପାଳ ଥିବା ପର୍ଯ୍ୟନ୍ତ ସରକାରୀ ବୈଠକ ସବୁ ବର୍ଜନ କରିବାକୁ ସେବାୟତମାନଙ୍କୁ ଅନୁରୋଧ କରାଯାଇଛି। ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଅଭିଯୋଗକୁ ନେଇ ଏବେ ବି ସେବାୟତମାନେ ଅସନ୍ତୁଷ୍ଟ ଅଛନ୍ତି। ସେବାୟତମାନଙ୍କୁ ଜିଲ୍ଲାପାଳ ବିଶ୍ୱ ଦରବାରରେ ନିନ୍ଦିତ କରିଥିବା ସମ୍ମିଳନୀ ଅଭିଯୋଗ କରିଛି। ଆସନ୍ତାକାଲି ଚତୁର୍ଥ ତଥା ଶେଷ ରଥ ସମନ୍ୱୟ କମିଟି ବୈଠକ ବସିବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ନିଜେ ଅଧ୍ୟକ୍ଷତା କରିବେ। ମହାନଦୀ ପାର ହେବାକୁ ହାତୀପଲଙ୍କ ଉଦ୍ୟମ। କଟକ ଆଠଗଡ଼ ମେଘା ବାଘେରା ନିକଟରେ ତିନି ଛୁଆଙ୍କୁ ଧରି ହାତୀପଲ ମହାନଦୀ ପାର ହେବା ପାଇଁ ଉଦ୍ୟମ ଚଳାଇଛନ୍ତି। ଲୋକଙ୍କ ଭିଡ଼ ଯୋଗୁଁ ହାତୀପଲ ଆଗକୁ ଆଗେଇ ପାରୁନାହାନ୍ତି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସତର୍କ କରାଇବା ସହ ହାତୀଙ୍କୁ ନଦୀ ପାର କରାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ଶନିବାର ବିଳମ୍ବିତ ରାତିରେ 8ଟି ହାତୀ ମହାନଦୀ ପାର ହୋଇ ଚନ୍ଦକା ଜଙ୍ଗଲକୁ ଯିବା ପାଇଁ ଉଦ୍ୟମ କରିବା ବେଳେ ତିନିଟି ଛୁଆ ହାତୀ ପାଣିରେ ଫସି ଯାଇଥିଲେ। ଛୁଆ ହାତୀ ଫସିଯାଇଥିବାରୁ ମା ହାତୀ ତାଙ୍କୁ ଛାଡ଼ି ଯାଇନଥିଲେ। ପରେ ମା ହାତୀ ଛୁଆ ହାତୀଙ୍କୁ ପାଣିରୁ ଉଦ୍ଧାର କରି ଆଠଗଡ଼ ବନଖଣ୍ଡ ସୁକାସନ ଜଙ୍ଗଲ ମଧ୍ୟକୁ ଚାଲିଯାଇଥିଲେ। ଉତ୍ତରାଖଣ୍ଡ ପିଥୋରାଗଡ଼ରେ ବାଦଲ ଫଟା ବର୍ଷା। ମୁନିସାରୀର ବଲାତି ଅଞ୍ଚଳରେ ବାଦଲ ଫଟା ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେରାଘାଟ ଜଳବିଦ୍ୟୁତ ପ୍ରକଳ୍ପର ଡ୍ୟାମ୍ ଭାଙ୍ଗିଥିବା ସୂଚନା ମିଳିଛି। ତେବେ ବିପର୍ଯ୍ୟୟ ପ୍ରଶମନ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉତ୍ତରାଖଣ୍ଡ ପିଥୋରାଗଡ଼ରେ ବାଦଲ ଫଟା ବର୍ଷାର ସୂଚନା ମିଳୁଛି ଏବଂ ମୁନିସାରୀର ବଲାତି ଅଞ୍ଚଳରେ ବାଦଲ ଫଟା ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେରାଘାଟ ଜଳବିଦ୍ୟୁତ ପ୍ରକଳ୍ପର ଡ୍ୟାମ୍ ଭାଙ୍ଗିଥିବା ନେଇ ସୂଚନା ମଧ୍ୟ ମିଳୁଛି। ବିପର୍ଯ୍ୟୟ ପ୍ରଶମନ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗ୍ୟାଙ୍ଗଷ୍ଟର ଟିଟୋକୁ ଏନକାଉଣ୍ଟର ପରେ ଏବେ ଅପରାଧ ଦୁନିଆରେ ଛନକା।
ଟିଟୋ କ୍ରାଇମବ୍ରାଞ୍ଚ କବ୍ଜାରେ ପଡ଼ିବା ପରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି ତଦନ୍ତକାରୀ ଟିମ୍ ହାତରେ। ଅଧିକ ତଥ୍ୟ ହାସଲ ପାଇଁ ଟିଟୋକୁ 14 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିବ ଏସ୍ଟିଏଫ୍। ରାଜ୍ୟ ବାହାରେ ରହି ପୁରା ଅପରାଧ ଦୁନିଆକୁ ନିଜ ନିୟନ୍ତ୍ରଣରେ ରଖିଥିଲା ଟିଟୋ। ଟେଣ୍ଡର ଫିକ୍ସିଂ, ଦାଦାବଟି, ବାଲିଘାଟ ନିଲାମରେ ବେଶ୍ ସକ୍ରିୟ ରହିଥିଲା। ସ୍ପେଶାଲ ଟାସ୍କଫୋର୍ସ ଟିଟୋକୁ ରିମାଣ୍ଡରେ ଆଣି ଏସବୁର ଗୁମର ଖୋଲିବାକୁ ଯୋଜନା ରଖିଛି। ଟିଟୋର ଅପରାଧ ସାମ୍ରାଜ୍ୟ ସମ୍ପର୍କରେ ପର୍ଦ୍ଦାଫାଶ ପାଇଁ ଏକ ଏସ୍ଆଇଟି ଗଠନ କରିଛି କ୍ରାଇମବ୍ରାଞ୍ଚ।
ସୈୟଦ ଉସ୍ମାନ ଅଲି ଓରଫ ଟିଟୋ 90 ଦଶକରେ କେନ୍ଦ୍ରାପଡ଼ା, କଟକ, ଯାଜପୁର ଓ ଜଗତସିଂହପୁରରେ ଆତଙ୍କ ଖେଳାଇଥିଲେ ଟିଟୋ, ହାଇଦର ଓ ସୁଲେମାନ। ଏକାଠି ମିଶି ତିଆରି କରିଥିଲେ ଅପରାଧର ନେଟୱାର୍କ। ଦାଦାବଟି ଟେଣ୍ଡର ଫିକ୍ସିଂ ପାଇଁ କଥା କଥାରେ ଫୁଟାଉଥିଲେ ଗୁଳି। ସୁଲେମାନକୁ ହତ୍ୟା ଓ ହାଇଦରକୁ ଜେଲ୍ ପରେ ଚାଲିଲା ଟିଟୋର ରାଜ। ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଥିବା ରାଜା ଆଚାର୍ଯ୍ୟ ଓ ଅନିଲ ଛୋଟରାୟ ବି ଜେଲ୍ ଚାରିକାନ୍ଥ ଭିତରକୁ ପଳାଇଥିଲେ। ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଟିଟୋ 2012ରୁ ଓଡ଼ିଶା ବାହାରକୁ ଚାଲିଯାଇ ସେଠାରୁ ଚଳାଇଥିଲା ଅପରାଧର ସାମ୍ରାଜ୍ୟ। ତେବେ ଡି ବ୍ରଦର୍ସ ଗିରଫ ହେବା ପରେ କଟକକୁ କ୍ରାଇମ୍ ଜୋନ୍ କରିବା ଚକ୍କରରେ ଥିଲା ଟିଟୋ। ଦାଦାବଟି ଟେଣ୍ଡର ଫିକ୍ସିଂ ବି ଚଳାଇଥିଲା ସେ। ତେବେ ଟିଟୋ କେବେ ଓଡ଼ିଶା ଫେରିଲା, କଣ ଥିଲା ତା ଆୟର ଉତ୍ସ, ଏଠାରେ ରହି ଘଟାଉଥିଲା କି ସଂଗଠିତ ଅପରାଧ, ଟେଣ୍ଡର ଫିକ୍ସିଂରେ କେତେ ସକ୍ରିୟ ଥିଲା ଟିଟୋ, ଟିଟୋର ଅଣ୍ଡରୱାର୍ଲ୍ଡ ଡନ୍ଙ୍କ ସହ ରହିଛି କି ଲିଙ୍କ, ଏସବୁ ଦିଗକୁ ଆଧାର କରି ତନାଘନା ଆରମ୍ଭ କରିଛି crime branch STF.
Police further investigation କରୁଛି ତାଙ୍କର ଯାହା ଯେତେ ଅର୍ଗାନାଇଜ୍ଡ କ୍ରିମିନାଲ ୱାର୍ଲଡ ସହିତ ଲିଙ୍କ୍ସ ବିଷୟରେ, ତାଙ୍କର ଅନ୍ୟ ଆପରାଧିକ ଗତିବିଧିରେ, ଆଉ ଇଏ ଇନଭେଷ୍ଟିଗେସନ ହେବା ପରେ ତାଙ୍କ ବିରୁଦ୍ଧରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟିଟୋ କବ୍ଜାରେ ପଡ଼ିବା ପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। 2012 ପରଠାରୁ ରାଜ୍ୟରୁ ଫେରାର ହୋଇଯାଇଥିଲା ଟିଟୋ। ପଶ୍ଚିମବଙ୍ଗ, ଗୋଆ ସମେତ କେତେକ ରାଜ୍ୟରେ ରହି ଟିଟୋ ଚଳାଇଥିଲା ଅପରାଧ ସାମ୍ରାଜ୍ୟ। ରାଜ୍ୟ ବାହାରେ ରହି ମଧ୍ୟ ଟେଣ୍ଡର କାରବାରରେ ସେ ସକ୍ରିୟ ଥିଲା। ପତ୍ନୀ ବେନଜିର ବିବିଙ୍କ ନାଁରେ ଥିଲା ବେନଜିର ଇନଫ୍ରା କମ୍ପାନୀ। ଏହି କମ୍ପାନୀ ନାଁରେ ଠିକା କାମ ହାତଉଥିଲା ଟିଟୋ। ଟେଣ୍ଡର ପକାଇବାକୁ ନେଇ କଟକ ଜଗତପୁରରେ ଅବ୍ଦୁର ରହମାନର ଭାଇ ତାହିର ଖାନକୁ ଗୁଳି ପରେ ଟିଟୋର ନାଁ ସାମ୍ନାକୁ ଆସିଥିଲା। ଆଉ ଟିଟୋକୁ ଧରିବା ପାଇଁ ଜାଲ ବିଛାଇଥିଲା police.
Tito is a very hardcore criminal and he was involved in a series of tender fixing cases in the last 30 to 32 years or since 89. We will reveal other things and in which other cases he is wanted also, so I may further investigate, and we have formed one SIT which will be looking into all aspects of the antecedents and previous and current criminal activities which have been going on underground, which are not known perhaps also.
ହତ୍ୟା, ଦାଦାବଟି, ଅପହରଣ, ଟେଣ୍ଡର ଫିକ୍ସିଂରେ ସକ୍ରିୟ ଥିବା ଟିଟୋ ଅସ୍ତ୍ରଶସ୍ତ୍ର କାରବାରରେ ବି ସମ୍ପୃକ୍ତ ରହିଥିବା ପୁଲିସ ଜାଣିବାକୁ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।